ଗତକାଲି ଦିନ 10ଟା ବେଳେ ପ୍ରେସ୍ କ୍ଲବ ପାଲଲହଡ଼ାର ଉପସଭାପତି ତୁଷାରକାନ୍ତ ମହାନ୍ତି, ସମ୍ପାଦକ ସୁଶୀଲ କୁମାର ସାମଲ, କୋଷାଧ୍ୟକ୍ଷ ବିଷ୍ଣୁଚରଣ ବେହେରା, ସଭ୍ୟ ସୁମନ୍ତ କୁମାର ପ୍ରଧାନ, ରଞ୍ଜନ ସାହୁ, ପ୍ରଦୀପ କୁମାର ବେହେରା ଇଞ୍ଜିଡ଼ି ପଞ୍ଚାୟତର ସାଆନ୍ଦା ଦେବବାହାଳିଠାରୁ ଆରମ୍ଭ କରି ଖମାର ପର୍ଯ୍ୟନ୍ତ ରାସ୍ତାରେ ବିନା ମାସ୍କରେ ବୁଲୁଥିବା ଲୋକମାନଙ୍କୁ ମାସ୍କ ପିନ୍ଧାଇ ବିସ୍କୁଟ ଓ ପାଣି ବୋତଲ ଦେଇ କରୋନା ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିବା ସହିତ ସଚେତନ କରିଥିଲେ। ଶେଷରେ ଖମାର ଥାନା ଓ ଖମାର ଡାକ୍ତରଖାନାରେ ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ମାସ୍କ, ପାଣି ବୋତଲ ଓ ବିସ୍କୁଟ ବାଣ୍ଟିବା ସହିତ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ ଏବଂ ଶେଷରେ ଉପସଭାପତି ଏପରି କାର୍ଯ୍ୟ ଜାରି ରହିବ ବୋଲି କହିଥିଲେ ଏବଂ ଲୋକମାନେ ମଧ୍ୟ ପ୍ରେସ୍ କ୍ଲବର ଏପରି କାମ ପାଇଁ ସାଧୁବାଦ ଜଣାଇଥିଲେ। ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।